ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗବି କେ ଭେଦିବ। ଗୀର୍ବାଣ ଚୂଡ଼ାମଣି ଗୁହାନନ୍ଦୀ ସର୍ବାଣୀ, ଗୁପ୍ତାଷ୍ଟ ଚକ୍ରେ ସେବା ସେବ୍ୟ ହେ ନୀଳାଦ୍ରିଶ ଗଣନାୟକ ବନ୍ଦ୍ୟ ହରି, ଗଣନାୟକ ତନୁଧାରୀ। ଗୂଢ଼ ଆନନ୍ଦ ତବ, ଗୂଢ଼ ଆନନ୍ଦ ତବ। ଜୟ ଜୟ ଜଗନ୍ନାଥ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଗୂଢ଼ ଆନନ୍ଦ, ଆଉ ଆପଣଙ୍କର ତତ୍ତ୍ୱକୁ ଗର୍ଗମୁନି ଟିକିଏ ଟିକିଏ ଜାଣନ୍ତି। ପ୍ରଭୁ ଗର୍ଗ ଜାଣନ୍ତି ସୀମା, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତି ନାହିଁ। ସେ ମଧ୍ୟ ଅଳ୍ପ ଅଳ୍ପ ଆପଣଙ୍କର ତତ୍ତ୍ୱକୁ ଜାଣନ୍ତି। ହେ ମଣିମା, ଆପଣଙ୍କର ଗରିମା ହେଉଛି ଗହନ। ଆପଣଙ୍କର ଇଏ ଜଗତି ଜଗତ ଉପରେ ଆପଣ ବିରାଜମାନ କରିଛନ୍ତି ଗଣନାୟକ ତନୁ ଧରି। ଆପଣ ମଧ୍ୟ ଗଜାନନ ରୂପରେ ଦର୍ଶନ ଦିଅନ୍ତି। ଗୂଢ଼ ଆନନ୍ଦ ତବ ଗଣ୍ଡ କିବା ଗମିବ, ଗିରୀଶ ଗୂଢ଼ ତତ୍ତ୍ୱଧାରୀ ହେ ନୀଳାଦ୍ରିଶ। ଆନନ୍ଦ କନ୍ଦ ଜଗତ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆମେମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣ ଦ୍ୱାରା ପ୍ରାତଃକାଳୀନ ଦର୍ଶନ ପ୍ରଭୁଙ୍କର କରୁଛେ, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛେ। ଆଜି ବୁଧବାର। ଏ ବୁଧବାରକୁ ପଣ୍ଡିତବାସ ବୋଲି ମଧ୍ୟ କୁହାଯାଏ ଏବଂ ବୁଧବାରରେ ଗଜାନନଙ୍କର ଉପାସନା କରାଯାଇଥାଏ। ମହାପ୍ରଭୁ ମଧ୍ୟ ଗଜାନନ ବେଶ ହୁଅନ୍ତି ଦେବସ୍ନାନ ପୂର୍ଣ୍ଣିମାରେ ଭକ୍ତ ପାଇଁ। ଏବଂ ମହାପ୍ରଭୁ ହେଉଛନ୍ତି ସର୍ବଦେବମୟ ଏବଂ ସକଳ ଚିନ୍ତାର ହରଣକାରୀ ହେଉଛନ୍ତି ଚିନ୍ତାମଣି ଗଣେଶ। ସଂସାରରେ ଏପରି କୌଣସି ମନୁଷ୍ୟ ନାହିଁ ଯାହାକୁ ଚିନ୍ତାଗ୍ରାସ କରିନି। ସମସ୍ତେ ଆମେ ଚିନ୍ତାରେ ଗ୍ରାସିତ ହେଇକି ଅଛେ। ତେଣୁ ଚିନ୍ତାମଣି ଗଣେଶ କେଉଁଠି ଅଛନ୍ତି, ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆପଣମାନେ ଶ୍ରବଣ କରୁଥିଲେ ପରମ ଶ୍ରଦ୍ଧେୟ ପ୍ରାତସ୍ମରଣୀୟ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖରୁ ପ୍ରାତଃକାଳରେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ। ଗୋଟେ ସୁନ୍ଦର କଥା। ମହାପ୍ରଭୁଙ୍କୁ ଭକ୍ତମାନେ ଦେଖନ୍ତୁ କିପରି ଭାବରେ ପ୍ରଣାମ କରୁଛନ୍ତି। ଇଏ ହେଉଛି ପ୍ରଭୁଙ୍କୁ ସୁପ୍ରଭାତ ଜଣାଉଛନ୍ତି ଭକ୍ତ। ହେ ଜଗତର ମାଲିକ, ହେ ସଚ୍ଚିଦାନନ୍ଦ ଘନ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ, ହେ ନୀଳ ପର୍ବତପତି ପ୍ରଭୁ, ତବ ସୁପ୍ରଭାତମ। ମହାପ୍ରଭୁ ମହାପ୍ରଭୁଙ୍କୁ ସୁପ୍ରଭାତ, ଶୁଭ ସକାଳ ବୋଲି ସମ୍ବୋଧନ କରୁଛନ୍ତି। କାରଣ ସକାଳ ଆରମ୍ଭ ଜଗନ୍ନାଥଙ୍କ ଠାରୁ, ରାତ୍ରି ଆମେ ଶେଷ କରିଥିଲେ ଜଗନ୍ନାଥଙ୍କ ଠାରୁ, ଆଉ ସକାଳ ଆରମ୍ଭ କରିବା ଜଗନ୍ନାଥଙ୍କ ଠାରୁ। ଆହା, କି ସୁନ୍ଦର ନୀଳାମ୍ବର ପାଟବସ୍ତ୍ର ପ୍ରଭୁ ପରିଧାନ କରୁଛନ୍ତି। ନୀଳାମ୍ବରକୁ କିଏ ଧାରଣ କରନ୍ତି? ପୀତାମ୍ବର ଧର କୃଷ୍ଣ, ନୀଳାମ୍ବର ଧର ରାଧା। ପୀତାମ୍ବର ଧର ହେଉଛନ୍ତି ଭଗବାନ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ, ନୀଳାମ୍ବର ଧର ରାଧା। ଆଜି ବୁଧବାରରେ ଇଏ ନୀଳାମ୍ବରକୁ ଧାରଣ କରୁନାହାନ୍ତି ଯେ ମହାପ୍ରଭୁ ରାଧାରାଣୀଙ୍କୁ ଆଲିଙ୍ଗନ କରୁଛନ୍ତି। ଆହା, ଆଉ ମହାପ୍ରଭୁଙ୍କର ଇଏ ବିଗ୍ରହ ତ ସାକ୍ଷାତ ରସାନନ୍ଦୀ ରାଧା। ପଣ୍ଡିତ ମହାଭାଗଙ୍କର ମୁଖରୁ ଆପଣମାନେ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କୁ ରସାନନ୍ଦୀ ବୋଲି କୁହାଯାଏ। ତେଣୁ ଜଣେ ଜଣଙ୍କୁ ଆଲିଙ୍ଗନ କରିଛି। ମହାପ୍ରଭୁଙ୍କର ବିଗ୍ରହକୁ ଦେଖିବେ, ଶ୍ରୀମୁଖ ହେଉଛି କଳା, କଳା ଶ୍ରୀମୁଖ, ଚିକଣ କଳା ଶ୍ରୀମୁଖ ପ୍ରଭୁ ଆପଣଙ୍କର। ଆଉ ମହାପ୍ରଭୁଙ୍କର ଶ୍ରୀମୁଖ ତଳକୁ ଆପଣ ଦେଖିବେ, ତାହା ହେଉଛି ସମ୍ପୂର୍ଣ୍ଣ ରୂପରେ ଧଳା, ମାନେ ଡମ୍ବୁରୁଠୁ ଧଳା। ମୁଖ ହେଉଛି କଳା ଏବଂ ନିମ୍ନ ଦେଶ ଦେଖିବେ ଧଳା। ଏହାର ଅର୍ଥ କ'ଣ? ମହାପ୍ରଭୁଙ୍କୁ କିଏ ଜଣେ ଆଲିଙ୍ଗନ କରିଛନ୍ତି। ଆଉ ଯିଏ ଯାହାକୁ ଆଲିଙ୍ଗନ କରିଥାଏ, ଆଲିଙ୍ଗନ ଯିଏ ଯାହାକୁ କରିଥାଏ, ତାର ପଶ୍ଚାତ ଭାଗ ଦୃଶ୍ୟମାନ ହେଉଥାଏ। ତେଣୁ ରାଧାରାଣୀ ଆଲିଙ୍ଗନ କରିଛନ୍ତି ମହାପ୍ରଭୁଙ୍କୁ। ରସାନନ୍ଦୀ ରାଧା ସରସବ ପୁରା ଆଲିଙ୍ଗନ ସୁଖ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଆପଣଙ୍କୁ ରାଧାରାଣୀ ଆଲିଙ୍ଗନ କରିଛନ୍ତି। ତେଣୁ ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି, ବେଶ ଶୃଙ୍ଗାର।
ନୀଳାମ୍ବର ପଟବସ୍ତ୍ରକୁ ପରିଧାନ କରୁଛନ୍ତି। ଯେଉଁ ପାଟବସ୍ତ୍ରର ଧଡ଼ିକି ଆପଣ ଦେଖିବେ, ସେ ଧଡ଼ି ହେଉଛି କ'ଣ ନା ହଳଦୀ ପୀତ ରଙ୍ଗର ଧଡ଼ି, କୁମ୍ଭ ପଡ଼ିଛି। ଆହା, ବୀର ବିକ୍ରମ ବଜରଙ୍ଗ ବୋଲି ହନୁମାନଙ୍କର ମଧ୍ୟ ଦର୍ଶନ ହେଲା। ସିନ୍ଦୁର ଲାଗି ହୋଇଛନ୍ତି ଏବଂ ଚୁଆ ଲାଗି ହେଇଛନ୍ତି, ମାଜଣା ହେଇଛନ୍ତି ମହାବୀର, କୁଞ୍ଚଟିଏ ପରିଧାନ କରିଛନ୍ତି। ଗତକାଲି ଯେହେତୁ ମଙ୍ଗଳବାର ଥିଲା, ତୀକ୍ଷ୍ଣ ବାରରେ ହନୁମାନଜୀ ମହାରାଜଜୀଙ୍କର ମାଜଣା ହୋଇଛନ୍ତି। ଆଉ ସକାଳୁ ସକାଳୁ ପରମ ଭକ୍ତ ହନୁମାନଙ୍କର ଦର୍ଶନ କରିଦେଲେ, କାରଣ ହନୁମାନ ହେଉଛନ୍ତି ମଙ୍ଗଳ ମୂର୍ତ୍ତି, ଆଉ ସକଳ ଅମଙ୍ଗଳକୁ ନାଶ କରିଦିଅନ୍ତି ହନୁମାନ। ହନୁମାନଙ୍କ ଦର୍ଶନରେ ପ୍ରଭୁଙ୍କର ଦର୍ଶନ ମଧ୍ୟ ସୁଲଭ ହୋଇଥାଏ। କାରଣ ରାମ ଦୁଆରେ ତୁମ ରଖବାରି, ହୋତନ ଆଜ୍ଞା ବିନୁ ପୈସାରେ। ଆଉ ହନୁମାନ ହେଉଛନ୍ତି ସକଳ ସୁଖ ପ୍ରଦାୟକ ହେଉଛନ୍ତି ହନୁମାନଜୀ ମହାରାଜ। ସବ ସୁଖ ଲହେ ତୁମ୍ହାରୀ ଶରଣା, ତୁମ ରକ୍ଷକ କାହୁଁ କୋ ଡରନା। ଆପଣଙ୍କର ପ୍ରଭୁ, ଆପଣ ଯଦି ରକ୍ଷକ ହେ ହନୁମାନ, କିଏ କାହିଁ କାହାକୁ ଡରିବ? ସୁନ୍ଦର ଦର୍ଶନ ଆମେ ମାନ କରୁଛେ। ହନୁମାନ ଯେଉଁ ଦେଉଳରେ ବିରାଜମାନ କରିଛନ୍ତି, ସେ ଦେଉଳର ଶୀର୍ଷ ଦେଶକୁ ଦେଖନ୍ତୁ। ଏ କ୍ଷେତ୍ର ହେଉଛି ହନୁମାନଙ୍କର କ୍ଷେତ୍ର। ମହାପ୍ରଭୁ ମାଲିକ, ତାଙ୍କର ସେବକମାନଙ୍କୁ ମଧ୍ୟ ସେବକସ୍ୟ ସକଳାର୍ଥ ସମ୍ପଦ। ହନୁମାନଙ୍କୁ ମଧ୍ୟ ଇଏ ଚତୁର୍ଦିଗରେ ସ୍ଥାପନ କରିଛନ୍ତି। ହନୁମାନଜୀ ମହାରାଜ ଯୁଆଡ଼େ ଦେଖିବେ ସିଆଡ଼େ ହନୁମାନ। ଦେଉଳର ନିମ୍ନରେ ରହିଛନ୍ତି ହନୁମାନ, ଦେଉଳର ଉର୍ଦ୍ଧ୍ୱରେ ରହିଛନ୍ତି ହନୁମାନ, ମନ୍ଦିର ଚୂଡ଼ା ଉପରେ, ମନ୍ଦିରର ଚାରି ଦ୍ୱାରରେ ହନୁମାନ, ମନ୍ଦିର ଭିତରେ କୋଣ ଅନୁକୋଣରେ ହନୁମାନ, ମନ୍ଦିର ବାହାରେ ଯେଉଁଠି ଦେଖିବେ ସେଇଠି ହନୁମାନ। ଏଠି ଯେତିକି ହନୁମାନ ବିଗ୍ରହ ପୂଜିତ ହେଉଛନ୍ତି, ଆଉ କୌଣସି ବିଗ୍ରହ ପୂଜିତ ହେବାର ଆପଣ ଦେଖିବେ ନାହିଁ କି ଆପଣଙ୍କର ଦୃଷ୍ଟିଗୋଚର ହେବ ନାହିଁ। ପ୍ରତି ଜାଗା ଆଖେଡ଼ାରେ ଏକାଧିକ ହନୁମାନ ବିଗ୍ରହ ପୂଜିତ ହେଉଛନ୍ତି। ଆହା, ଗଦା ଧାରଣ କରିଛନ୍ତି ବାମ ହସ୍ତରେ, ଦକ୍ଷିଣ ହସ୍ତରେ ପର୍ବତକୁ ଧରିଛନ୍ତି। ଆଉ ପ୍ରଭୁଙ୍କର ହନୁମାନଙ୍କର ମୁଖରେ ସବୁବେଳେ ରାମ। କାରଣ ସନ୍ଥ ବଡ଼େ ପରମାର୍ଥୀ ବେଶ ଧରେ ଅବଧୂତ, ରାମ ନାମ କି ଗୋଲା ଛୁଟେ ଭାଗ ଯାଏ ଯମଦୂତ। ଜୟ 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 ସୀତାରାମ। ହନୁମାନଜୀ ମହାରାଜଙ୍କ ମୁଖରୁ ସବୁବେଳେ ସୀତାରାମ ସୀତାରାମ, ହୃଦୟରେ ସୀତାରାମ। ଆହ, ମହାପ୍ରଭୁ ବସ୍ତ୍ର ପରିଧାନ କରୁଛନ୍ତି, ବସ୍ତ୍ର ପରିଧାନ କରୁଛନ୍ତି, ତା ସହିତ ମହାପ୍ରଭୁ ଭକ୍ତକୁ ମଧ୍ୟ ଭୁଲି ନାହାନ୍ତି। ଚାହିଁଛନ୍ତି ଭକ୍ତକୁ, ଟେରେଇକିରି ଚାହୁଁଛନ୍ତି ପ୍ରଭୁ, କଣେଇକିରି ଚାହୁଁଛନ୍ତି ମୋର ଭକ୍ତ କେତେବେଳେ ଆସିଲା, କେଉଁ ଭକ୍ତ ଆସିଲା, କୁଆଡ଼େ ଗଲା, ମୋ ଭକ୍ତର ଦୁଃଖ କ'ଣ। ପ୍ରଭୁ ବସ୍ତ୍ର ପରିଧାନ କରୁଛନ୍ତି, କିନ୍ତୁ ଭକ୍ତକୁ ଚାହିଁବାରେ ପ୍ରଭୁ ବ୍ୟସ୍ତ ହେଇକରି ଅଛନ୍ତି। ମହାପ୍ରଭୁଙ୍କର ସେ ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କୌସ୍ତୁଭ ଦାଉ ଦାଉ ସେ ଯେ ଆରତ ତ୍ରାଣ। ଭକ୍ତମାନ କହୁଛନ୍ତି ଚାଲ ଚାଲ ପଶିବା ଶରଣ, ସେ ଯେ ଆରତ ତ୍ରାଣ। ଆ ପ୍ରଭୁ ହଉଛନ୍ତି ଆରତ ତ୍ରାଣ। ଆଉ ପ୍ରଭୁଙ୍କର ବାନା ଆରତ ଭଞ୍ଜନ ତ ବାନା, ବିପଦ ଆତଙ୍ଗ କାଳେ ବଜ୍ରସେନା। ଆରତ ଭଞ୍ଜନ ଆହେ ଚକା ନୟନ ତୁମ କରୁଣାରୁ। ପ୍ରଭୁ ଭକ୍ତ ଆଜି କହୁଛି ହେ ଆରତ ଭଞ୍ଜନ। ଦେଖନ୍ତୁ ଏ ପରିକ୍ରମା ମାର୍ଗର ଦୃଶ୍ୟ। ସକାଳୁ ସକାଳୁ ପ୍ରଭୁଙ୍କ ଦର୍ଶନ ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଟିକେ ପରିକ୍ରମା କରିଦେଲେ ସକଳ ଚିନ୍ତାହରଣ ହେଇଯାଇଥାଏ। ଏବଂ ଚିନ୍ତାମଣି ଗଣେଶ ଇଏ ମନ୍ଦିରରେ କୋଉଠି ଅଛନ୍ତି, କେଉଁ ଗଣେଶଙ୍କୁ ଚିନ୍ତାମଣି ଗଣେଶ ବୋଲି କୁହାଯାଇଥାଏ? ଆଜି ବୁଧବାରରେ ଗଣେଶଙ୍କର କଥା ଟିକେ ଶ୍ରବଣ କରିବା। ଆଉ ମହାପ୍ରଭୁ ହେଉଛନ୍ତି ନିଜେ ନିଜେ ତ ଗଜାନନ ହେଉଛନ୍ତି ପ୍ରଭୁ, ନିଜେ ହେଉଛନ୍ତି ଗଜାନନ ମହାପ୍ରଭୁ। ଭକ୍ତଟିଏ ପରିକ୍ରମା କରୁଥାଏ, ମନ ଭିତରେ ଜଗନ୍ନାଥଙ୍କୁ ଚିନ୍ତନ କରୁଥାଏ, ତାର ପରିକ୍ରମା ଚାଲିଥାଏ। ଆଉ ସେ ପାଦେ ପାଦେ ପକଉଥାଏ ପରିକ୍ରମା ପାଇଁ। ସେଇ ପାଦେ ପାଦେ ପକେଇବା ଭିତରେ ସେ ଜଗନ୍ନାଥଙ୍କୁ ଭଜିଥାଏ, ଚିନ୍ତିଥାଏ, କହିଥାଏ ପ୍ରଭୁ ଆପଣ ହେଉଛନ୍ତି ସର୍ବସ୍ୱ ଇଏ ଜୀବର। କାରଣ ଜୀବର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ।
ଜୀବର ସବୁକିଛି ଜଗନ୍ନାଥ। ତେଣୁ ସର୍ବେ ଦେବାଃ ବିଜ୍ଞାନମ ଦେବାଃ ସର୍ବେ ବ୍ରହ୍ମ ଜ୍ୟେଷ୍ଠಂ ଉପାସତେ। ସମସ୍ତ ଦେବଗଣ ଜ୍ୟେଷ୍ଠ ଶ୍ରେଷ୍ଠ ତଥା ସକଳ ଜଗତର ଆଧାର ଏବଂ କାରଣ ସ୍ୱରୂପ ବିଜ୍ଞାନମୟ ବ୍ରହ୍ମଙ୍କୁ ଉପାସନା କରନ୍ତି। ଲୋକେ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ମାତ୍ର ଶ୍ରୀମନ୍ଦିର ବେଢ଼ା ଭିତରେ ଏପରିକି ଅରୁଣ ସ୍ତମ୍ଭ ଏବଂ ଦ୍ୱାର ଦେଶଠାରୁ ଶ୍ରୀମନ୍ଦିର ଗର୍ଭ ପର୍ଯ୍ୟନ୍ତ ବହୁ ଦେବାଦେବୀଙ୍କୁ ଦର୍ଶନ କରନ୍ତି। ସର୍ବଦେବାଦେବୀଙ୍କ ମଧ୍ୟରେ ଏକ ଚିନ୍ମୟ ସତ୍ତାକୁ ସେ ଉପଲବ୍ଧି କରିବା ହିଁ ହେଉଛି ଜଗନ୍ନାଥ ଦର୍ଶନ। ଜଗନ୍ନାଥଙ୍କ ଦର୍ଶନ କ'ଣ? ଗୋଟେ ଚିନ୍ମୟ ସତ୍ତାକୁ ଅନୁଭବ କରିବା। ତେଣୁ ସର୍ବଦେବାଦେବୀଙ୍କ ମଧ୍ୟରେ ଚିନ୍ମୟ ସତ୍ତାକୁ ସେମାନେ ଉପଲବ୍ଧି କରିଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ଚର ଅଚର ଜଡ଼ ଚେତନ ସବୁରି ଭିତରେ ସେ ବିରାଜମାନ ହୋଇକରି ଅଛନ୍ତି। ତେଣୁ ପ୍ରଭୁ ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ବସ୍ତ୍ର ପରିଧାନ କଲେ ମହାପ୍ରଭୁ, ଆଉ ଗୋଟିଏ ପରେ ଗୋଟିଏ ଅଳଙ୍କାରକୁ ଧାରଣ କରୁଛନ୍ତି। କାରଣ ଅଳଙ୍କାର ପ୍ରିୟ ବିଷ୍ଣୁ, ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ, ଆଭୂଷଣ ପ୍ରିୟ। ତେଣୁ ମହାବିଷ୍ଣୁ ଜଗଦୀଶ ଜଗନ୍ନାଥ ଜଗତାଧାର ବସ୍ତ୍ର ପରିଧାନ କରିସାରିବା ପରେ ଆଗ ଚିତା ଲାଗିଲା। କାରଣ ଚିତା ହେଉଛି ମହାପ୍ରଭୁଙ୍କର ଏପରି ଏକ ଅଳଙ୍କାର। ଦେଖୁଛନ୍ତି ଯେଉଁ ଚିତାକୁ, ସେ ଚିତା ମହାପ୍ରଭୁଙ୍କର ଯଦି ନ ରହିବ ମହାପ୍ରଭୁ ଭୋଗ ଖାଇବେନି। ତେଣୁ ଚିତାଟି ଆଗ ଲାଗିବ। ମହାପ୍ରଭୁଙ୍କର ଚିତା ଧାରଣ କରିଛନ୍ତି କପାଳ ଦେଶରେ, ମକର କୁଣ୍ଡଳ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ କୌସ୍ତୁଭ ଦାଉ ଦାଉ। କର୍ଣ୍ଣରେ କୁଣ୍ଡଳ ରହିଛି ମହାପ୍ରଭୁଙ୍କର। ଆଉ ଗୋଟିଏ ପରେ ଗୋଟିଏ ଅଳଙ୍କାର ଆଭୂଷଣକୁ ପ୍ରଭୁ ଧାରଣ କରୁଛନ୍ତି। କାରଣ ଅଳଙ୍କାର ପ୍ରିୟ ବିଷ୍ଣୁ ଯେହେତୁ, ଯ ଶୈବಂ ଯ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନ ବୌଦ୍ଧାଃ ବୁଦ୍ଧ ଇତି ପ୍ରମାଣପଟବଃ କର୍ତେତି ନୈୟାୟିକଃ ଅହର୍ନିତ୍ୟଥ ଜୈନ ଶାସନରତାଃ କର୍ମେତି ମୀମାଂସକାଃ ସୋହಂ ବୋ ବିଦଧାତୁ ବାଞ୍ଛିତ ଫଲಂ ତ୍ରୈଲୋକ୍ୟନାଥୋ ହରିଃ। ନୀଳଚକ୍ର ସମାନ ଦିଗରୁ, ସବୁ ଦିଗରୁ ଏ ସମାନ ଗୁରୁତ୍ୱ, ସମାନ ମହତ୍ଵ ଏ ସୂଚନା ପ୍ରଦାନ କରିଥାନ୍ତି। ତେଣୁ ଉନ୍ନତ ରାଜପ୍ରସାଦେ ପତାକା ଉଡ଼ଇ ରାଜ୍ୟରେ ସମବର୍ତ୍ତୀ ପଣ ନାହିଁ ନାହିଁ, ଏଠି ଯମଙ୍କର ଅଧିକାର ନାହିଁ, ଯମଦଣ୍ଡ ମିଳେ ନାହିଁ। ତେଣୁ ଯାହାଙ୍କୁ ଶୈବଗଣ ଶିବ ରୂପରେ, ବେଦାନ୍ତୀମାନେ ବ୍ରହ୍ମ ଭାବରେ, ବୌଦ୍ଧମାନେ ବୁଦ୍ଧ ଭାବରେ, ନ୍ୟାୟକାର କର୍ତ୍ତା ବୋଲି ଜୈନମାନେ ଅହରଣ ଭାବରେ, ମୀମାଂସକ କର୍ମ ରୂପରେ ଉପାସନା କରନ୍ତି, ହେ ମହାପ୍ରଭୁ ଆପଣ ସେଇ ତ୍ରୈଲୋକ୍ୟନାଥ ହରି ସମସ୍ତଙ୍କୁ ବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି। ଆପଣଙ୍କର ଇଏ କ୍ଷେତ୍ର, ଆପଣଙ୍କର ଇଏ ଧାମ, ତେଣୁ ଆପଣଙ୍କର ଇଏ ଲୀଳାସ୍ଥଳ ପ୍ରଭୁ, ଆଉ ତୁମରି ସେବା କେବଳ ଇଏ ଲୋକଶିକ୍ଷା ପାଇଁ ପ୍ରଭୁ। ଆପଣଙ୍କର ଲୀଳା କେବଳ ମନୁଷ୍ୟକୁ ଭଗବତ ପଥରେ, ଭକ୍ତି ପଥରେ ଆଗେଇ ନେବା ପାଇଁ ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳା। ସେଇ ଅପୂର୍ବ ଲୀଳାକୁ ଭକ୍ତମାନେ ଦର୍ଶନ କରି କୃତକୃତ୍ୟ ଧନ୍ୟ ହେଇଯାଉଛନ୍ତି। ମହାପ୍ରଭୁଙ୍କର ଦର୍ଶନରେ ସକଳ ଆନନ୍ଦ ଇଏ ଜୀବକୁ ପ୍ରାପ୍ତ ହୋଇଥାଏ। ମହାପ୍ରଭୁ ବସ୍ତ୍ର ପରିଧାନ କରି ନୀଳାମ୍ବରକୁ ଧାରଣ କଲେ। ନୀଳାମ୍ବରକୁ ଧାରଣ କରି ଆଜି ଗୋଟିଏ ପରେ ଗୋଟିଏ ଅଳଙ୍କାରକୁ ପ୍ରଭୁ ପରିଧାନ କରୁଛନ୍ତି। ତେଣୁ ପ୍ରଭୁ ନୀଳାଦ୍ରି ବିହାରୀ କଟକେ ଅଟକ ହେବାରୁ ମୋ ଦିନ ସରୁ ନାହିଁ ଝୁରି ଝୁରି। ମହାବଳିଆର ଭୁଜ ଦେବରାଜ ସୁଦର୍ଶନ ଚକ୍ରଧାରୀ, ଏ ମହାବିପଦୁ ଉଧରିଲ ନାହିଁ, ନ ଶୁଣିଲ ମୋ ଗୁହାରି। ଭକ୍ତଟିଏ କିଏ କହୁଛି, ପ୍ରଭୁ ମୋ ଗୁହାରି ଶୁଣୁନ। ଆଉ କିଏ ଆସିକିରି କହୁଛି, ମଣିମା ଧନ୍ୟ ଆପଣ ପ୍ରଭୁ, କୃତକୃତ୍ୟ ହେଇଗଲି।
ଆପଣ ମୋର ସକଳ ବିପତ୍ତିରୁ ମୋତେ ଉଦ୍ଧାର କରିଛନ୍ତି। ପ୍ରଭୁଙ୍କୁ କିଏ କେଉଁ ଭାବରେ କ'ଣ କହେ? ଆଉ ମହାପ୍ରଭୁ ଯେଉଁ ଚିତା ଧାରଣ କରିଛନ୍ତି, ସେ ଚିତା କ'ଣ ନା ଜଗନ୍ନାଥ ନାମ ଏକ ତ୍ରିଭୁବନ ସାର, ଭକ୍ତ ଯାତ୍ରା ଦୁରିତକୁ ଛେଦନ କୁଠାର, ଅଧର ଅଚ୍ୟୁତ ପଲ୍ଲବ ଅରୁଣର ଜ୍ୟୋତି, ଶ୍ରୀଫଳ ତିଳକ କପାଳରେ ବିରାଜନ୍ତି। ଶ୍ରୀଫଳ ତିଳକ, ମହାପ୍ରଭୁଙ୍କ ଚିତାଟିକୁ ଦେଖନ୍ତୁ, ଗୋଟେ ନଡ଼ିଆର ଆକାର ଆକୃତି ଯେପରି, ମହାପ୍ରଭୁଙ୍କ ଚିତା ତାଠୁ ଆହୁରି ବଡ଼। ତେଣୁ ଶ୍ରୀଫଳ ତିଳକ କପାଳରେ ବିରାଜନ୍ତି, ଅଧର ନୟନ ସ୍ୱତ ପଙ୍କଜ ସୁନ୍ଦର, ମଧୁ ଲୋଭେ ଚୁମ୍ବି ରହେ ଡୋଳା ମଧୁକର। ଆହା ହା, କି ରୂପ ପ୍ରଭୁ! ଆଉ ଆପଣଙ୍କର ଇଏ ରୂପକୁ କିଏ ବା ବର୍ଣ୍ଣନା କରିବ? ବ୍ରହ୍ମା ଶଙ୍କର ଯା ଆପଣଙ୍କର ଆଦି ଅନ୍ତ ପାଆନ୍ତି ନାହିଁ। ଭକ୍ତ ଆଜି ଉର୍ଦ୍ଧ୍ୱବାହୁ ହୋଇ ଶରଣକୁ ଯାଉଛନ୍ତି, ମହାପ୍ରଭୁଙ୍କର ପ୍ରଣାମ କରୁଛନ୍ତି। କାରଣ ସକାଳ ପ୍ରଣାମରେ ମହାପ୍ରଭୁଙ୍କ ଚରଣରେ ସକାଳୁ ସକାଳୁ ଯିଏ ପ୍ରଣାମଟେ କରିଦିଏ, ତା ଦିନ ମଙ୍ଗଳମୟରେ ବିତିଯାଏ। ମଙ୍ଗଳମୟ ପ୍ରଭୁ ତାର ଦିନକୁ ମଙ୍ଗଳ କରିଦେଇଥାନ୍ତି। କାରଣ ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବ ମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟ ମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ଚିନ୍ତା କେତେବେଳେ ଦୂର ହେବ? ମଙ୍ଗଳମୟ ପ୍ରଭୁଙ୍କ ଦର୍ଶନରେ ଚିନ୍ତା ଦୂର ହେବ। ମଙ୍ଗଳମୟ ବିଭୁଙ୍କ ଦର୍ଶନରେ ଚିନ୍ତା ଦୂର ହେବ। ତେଣୁ ସକଳ ଚିନ୍ତାହରଣକାରୀ ହେଉଛନ୍ତି ପ୍ରଭୁ। ଏବଂ ଶ୍ରୀମନ୍ଦିର ଭିତରେ ଚିନ୍ତାମଣି ଗଣେଶ କେଉଁଠି ଅଛନ୍ତି? ଯେଉଁ ଚିନ୍ତାମଣି ଗଣେଶ ହେଉଛନ୍ତି ସକଳ ଚିନ୍ତାର ହରଣକାରୀ। ଆମ ଭିତରେ ଚିନ୍ତା ରହିଛି, କାରଣ ପ୍ରତ୍ୟେକ ମନୁଷ୍ୟ ଏ ଚିନ୍ତାର ବଶରେ ବସିତ। ଏପରି ସଂସାରରେ କେହି ନାହିଁ ଯାହାକୁ ଚିନ୍ତା ଗ୍ରାସ କରିନି। ସମସ୍ତଙ୍କୁ ଚିନ୍ତା ଗ୍ରାସ କରିଛି। ଆଉ ମହାପ୍ରଭୁଙ୍କର ସୁନ୍ଦର ବେଶ ଦେଖନ୍ତୁ, ନୀଳାଚଳ ନୀଳାମଣି ଜଗଦାଧାର ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଅଳଙ୍କାର ଧାରଣ କରିଛନ୍ତି। ଅଳଙ୍କାରକୁ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ମଧ୍ୟ ଉତ୍ତର ଦ୍ୱାରର ଦୃଶ୍ୟ ହସ୍ତଗତ ହେଉଛନ୍ତି। ହସ୍ତି ଦ୍ୱାର, ଦୁଇଟି ହାତୀ ରହିଛନ୍ତି ପରସ୍ପରକୁ ମୁଖ କରିକିରି, ପୂର୍ବ ପଶ୍ଚିମ ଆଭିମୁଖୀ ହେଇକିରି ଦୁଇ ଗୋଟି ହାତୀ ଉତ୍ତର ଦ୍ୱାର ରହିଛନ୍ତି। ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟକୁ। ଆଉ ଏଠି ଚିନ୍ତାମଣି ଗଣେଶ କିଏ କ୍ଷେତ୍ରରେ? ଇଏ ପବିତ୍ର ଦେବଭୂମି ହେଉଛି ଭାରତବର୍ଷ ଏବଂ ଆମ ଭାରତବର୍ଷରେ ପଞ୍ଚଦେବତା ଉପାସନାରେ ଭଗବାନ ଗଣପତି ହେଉଛନ୍ତି ମୁଖ୍ୟ ଏବଂ ବୈଦିକ ମନ୍ତ୍ରରେ ଗଣପତିଙ୍କୁ ସର୍ବସିଦ୍ଧିଦାତା ଏବଂ ସର୍ବମଙ୍ଗଳମୟ ରୂପରେ ସ୍ତୁତି କରାଯାଇଛି। ଉପନିଷଦରେ ମଧ୍ୟ ଗଣପତିଙ୍କୁ ସର୍ବଶକ୍ତିମାନ ରୂପରେ ମଧ୍ୟ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଦେଖନ୍ତୁ, ଆରମ୍ଭରେ ଆଗ ଗଣେଶଙ୍କର ପୂଜା, ଗଣେଶଙ୍କର ଧ୍ୟାନ, ଗଣେଶଙ୍କର ସ୍ତୁତି, ଗଣେଶଙ୍କର ସ୍ମରଣ ବନ୍ଦନା ଦ୍ୱାରା ହିଁ ପ୍ରତ୍ୟେକ କାର୍ଯ୍ୟର ଅୟମାରମ୍ଭ ହୋଇଥାଏ। ଏପରିକି ବୈଦିକ ମତାନୁସାରେ ଗଣେଶଙ୍କର ପୂଜା ସର୍ବଦେବାଦେବୀଙ୍କ ପୂଜାର ଆରମ୍ଭରେ ହୁଏ। ସେ ପରମ ଆରାଧ୍ୟ ଅଟନ୍ତି ଓ ଅସାମାନ୍ୟ ଭଗବାନ ଗଣପତି ବୁଦ୍ଧିର ଅଧିଷ୍ଠାତା ଦେବତା ହେଉଛନ୍ତି ଗଜାନନ। ତେଣୁ ସେ ସାକ୍ଷାତ ପ୍ରଣବ ସ୍ୱରୂପ। ଏବଂ ସାଧାରଣତଃ ଦେଖିବେ ଛୋଟ କୁନି ପିଲାଟିଏ କେମିତି, କୁନି ମାଟିଏ ଆମର କେମିତି ହାତ ଯୋଡ଼ିକିରି ସିଏ ମଧ୍ୟ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। କାରଣ କୌମାରେ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନି ହୋ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି। ବାଲ୍ୟକାଳରୁ ଧର୍ମ ଧନକୁ ସଞ୍ଚୟ କରିବା ଦରକାର। ତେଣୁ ଆଜି ସମସ୍ତେ କୀର୍ତ୍ତନରେ, କୀର୍ତ୍ତନର ଅୟମାରମ୍ଭ, ଝାଞ୍ଜ ଗିନି ମୃଦଙ୍ଗ ଖୋଳ ଏସବୁ ଧରି ତାଙ୍କର କୀର୍ତ୍ତନର ଆରମ୍ଭ, କୀର୍ତ୍ତନ ଆରମ୍ଭ ହେଇଗଲା। ଏବଂ ସାଧାରଣତଃ ଦେଖିବେ ଗଣପତି ବନ୍ଦନାରେ ଏକଦନ୍ତ, ଗଜମୁଖ, ଲମ୍ବୋଦର, ଅରୁଣବର୍ଣ୍ଣ, ତ୍ରିପୁଣ୍ଡ ତିଳକ ତଥା ମୂଷିକ ବାହନ ରୂପରେ ଗଣପତି ହେଉଛନ୍ତି ସର୍ବଜନ ବିଦିତ। କୀର୍ତ୍ତନ ଆରମ୍ଭ କଲେ, କାରଣ ଇଏ ସ୍ୱତନ୍ତ୍ର ଭଙ୍ଗୀରେ ଶୈଳୀରେ ମାନେ ନୃତ୍ୟ କରୁଛନ୍ତି। ନୃତ୍ୟ ସହିତ ଭଗବାନଙ୍କର ଭଗବାନ ନାମ ମୁଖରେ ଉଚ୍ଚାରଣ କରୁଛନ୍ତି। କୀର୍ତ୍ତନକୁ ଓଲଟେଇ ଦେବେ ହେଉଛି ନର୍ତ୍ତକୀ। ସୁନ୍ଦର ଭାବରେ ଶ୍ରୀମନ୍ଦିର ଭିତର ବେଢ଼ାରେ ଯେତେ ଗଣେଶ ରହିଛନ୍ତି, କେଉଁ ଗଣେଶଙ୍କୁ ଚିନ୍ତାମଣି ଗଣେଶ କୁହାଯାଏ। ଏବଂ ଆପଣ ଦେଖିବେ ସକଳ ଚିନ୍ତାକୁ ହରଣ କରିଦେଇଥାନ୍ତି, କାରଣ ଏପରି କୌଣସି ମନୁଷ୍ୟ ନାହିଁ ଯାହାକୁ ଚିନ୍ତା ଗ୍ରାସ କରିଦିଏ। ଏବଂ ଏ ଚିନ୍ତା କ'ଣ? ଚିନ୍ତା କ'ଣ? ଯେଉଁ ଚିନ୍ତା ଆମ ମନ ଭିତରେ ଭୟ, କ୍ଲେଶ, ଦୁଃଖକୁ ଉତ୍ପନ୍ନ କରେ। ଏବଂ ଏ ଚିନ୍ତା ହେଉଛି ସଂଜ୍ଞାନାତ୍ମକ, ଶାରୀରିକ, ଭାବନାତ୍ମକ ଏବଂ ବ୍ୟବହାରିକ। ବିଶେଷତଃ ଘଟର ଇଏ ମନୋବୈଜ୍ଞାନିକ ଏବଂ ଶାରୀରିକ ଦଶାକୁ ଗୋଟେ ଘଟକ ଏହି ଅପ୍ରିୟ ଭାବ ଉତ୍ପନ୍ନ କରେ। ଅପ୍ରିୟ ଭାବ ଉତ୍ପନ୍ନ କରିବା ପାଇଁ ଇଏ ଯୋଡ଼ି ହେଇକିରି ଥାଏ, ଯାହାକି ବିଶେଷ ଭାବରେ କ'ଣ ସୃଷ୍ଟି କରେ ନା ଆଶଙ୍କା ସୃଷ୍ଟି କରେ, ଡର ସୃଷ୍ଟି କରେ, ଭୟ ସୃଷ୍ଟି କରେ, ଅଶାନ୍ତି ସୃଷ୍ଟି କରେ, କ୍ଲେଶ, ଏସବୁ ସମ୍ବନ୍ଧିତ ଅଟେ। ଚିନ୍ତା ହେଉଛି ଏକ ସାମାନ୍ୟକୃତ ମନୋଦଶା, ଯାହାକି ପ୍ରାୟ ଅଜଣା, ଯାହାକୁ ଜାଣି ହୁଏ ନାହିଁ ସହଜରେ। ଇଏ ଅଜଣା ଘଟଣା ଦ୍ୱାରା ଇଏ ଉତ୍ପନ୍ନ ହୋଇଯାଏ ମନ ଭିତରେ ଚିନ୍ତା। ବିନା କାରଣରେ ଚିନ୍ତା ଉତ୍ପନ୍ନ ହେବ। ଏବଂ ସଂସାରରେ ଏପରି କେହି ନାହିଁ ଯାହାକୁ ଚିନ୍ତା ଗ୍ରାସିନି, ଯାହାର ଚିନ୍ତା ନାହିଁ। ଅଛି କିଏ? ସମସ୍ତଙ୍କର ଚିନ୍ତା। ଆମେ ସମସ୍ତେ ଚିନ୍ତା ଭିତରେ ବୁଡ଼ିକିରି ଅଛେ। ହଁ, ଭଗବାନଙ୍କର ପରମାତ୍ମାଙ୍କର ଚିନ୍ତନ ଆମର କଲ୍ୟାଣପ୍ରଦ, ଆମକୁ ଆମର ମଙ୍ଗଳ ହୋଇଥାଏ। କିନ୍ତୁ ପରମାତ୍ମାଙ୍କର ଚିନ୍ତନକୁ ଛାଡ଼ି ସଂସାର ଚିନ୍ତନରେ ଯେତେବେଳେ ଆମେ ମଜି ଯାଇଥାଉ, ଆମକୁ ଦୁଃଖ ମିଳିଥାଏ। ଆଉ ସେ ଦୁଃଖ ଆମର ପରମ କ୍ଷତି କରିଥାନ୍ତି। ସେ ଦୁଃଖ ସଂସାର ଜଞ୍ଜାଳର ଚିନ୍ତା, ଘର ଚିନ୍ତା, ପୁତ୍ର ଚିନ୍ତା, ପୁତ୍ରୀ ଚିନ୍ତା, ପତ୍ନୀ ଚିନ୍ତା, ଅର୍ଥ ଚିନ୍ତା, ଏ ଚିନ୍ତାରୁ କିପରି ଆପଣ ମୁକ୍ତ ହେବେ? ବସି ପଡ଼ିଛନ୍ତି ଟିକେ ସେ ପରିକ୍ରମା ମାର୍ଗରେ, ପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି। ପ୍ରଭୁ ଚିନ୍ତନରେ ଶାନ୍ତି, ପ୍ରଭୁ ଚିନ୍ତନରେ ମୁକ୍ତି। ଏ ସଂସାର ଚିନ୍ତନରେ କେବଳ ଦୁଃଖ ପ୍ରାପ୍ତ ହୋଇଥାଏ। ପ୍ରଭୁ ପୁଷ୍ପ ଅଳଙ୍କାର ପରିଧାନ କରୁଛନ୍ତି। ସମସ୍ତ ଧାତୁ ଅଳଙ୍କାର ପରିଧାନ କରିସାରିବା ପରେ ମହାପ୍ରଭୁ ପୁଷ୍ପ ଅଳଙ୍କାରକୁ ପରିଧାନ କରୁଛନ୍ତି। ଯେତେ ସୁନା ରୂପା ଅଳଙ୍କାର ପ୍ରଭୁ ପିନ୍ଧିଲେ ମଧ୍ୟ ମହାପ୍ରଭୁଙ୍କୁ ପୁଷ୍ପ ଅଳଙ୍କାର ଭାରି ପ୍ରିୟ। କାହିଁକି ନା ତ୍ରେତା ଯୁଗରେ, ଦ୍ୱାପର ଯୁଗରେ ପ୍ରଭୁ ପୁଷ୍ପ ଅଳଙ୍କାରକୁ ଭାରି ଭାରି ଭଲ ପାଆନ୍ତି। ସୁନା ରୂପା ତ ପ୍ରଭୁଙ୍କର ଅଭାବ ନାହିଁ। ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। ଆହା, ଅରୁଣ ସ୍ତମ୍ଭର ନିମ୍ନ ଦେଶର ପୀଠର ଦୃଶ୍ୟ। ଇଏ କାରୁକାର୍ଯ୍ୟକୁ ଦେଖନ୍ତୁ, ନିଖୁଣ କଳା ଭାସ୍କର୍ଯ୍ୟର ଇଏ ସୌନ୍ଦର୍ଯ୍ୟକୁ ଦେଖନ୍ତୁ, କିପରି କଳା ଖୋଦିତ ହୋଇଛନ୍ତି। ଇଏ ଗୋଟିଏ ପ୍ରସ୍ତରରେ ନିର୍ମିତ, କିପରି ଗୋଟେ ପଥରରେ ଇଏ ନିର୍ମାଣ ହୋଇଛନ୍ତି, କିପରି ଅନାଦିକାଳରୁ ଥୁଆ ହେଇଛନ୍ତି ଏଠି, ଆଶ୍ଚର୍ଯ୍ୟର ବିଷୟ ନୁହଁ? ଆମେ ସାଧାରଣତଃ ଗୋଟେ ବିଲ୍ଡିଂଟେ ତିଆରି ହେଲେ କ୍ରେନ୍ ଆବଶ୍ୟକ ହେଉଛି, କେତେ ପ୍ରକାର ଯନ୍ତ୍ରପାତି, ଆଧୁନିକ ଯୁଗର ସରଞ୍ଜାମ ଆବଶ୍ୟକ ପଡ଼ୁଛି। କିନ୍ତୁ ସେତେବେଳେ କୌଣସି କିଛି ନଥିଲା, ଏତେ ବିରାଟ ବଡ଼ ବଡ଼ ମନ୍ଦିର ତିଆରି ହେଇଛି। ତାମାନେ ସେତେବେଳେ ଯୁଗରେ ଆମଠାରୁ ଜ୍ଞାନୀ ଲୋକ ଅଧିକ ଥିଲେ, ଏହା ସତ୍ୟ। ଆଉ ମହାପ୍ରଭୁଙ୍କୁ ଯେତେ ଆପଣ ଅଳଙ୍କାର ଦେଇଦିଅନ୍ତୁ, ପତିତ ପାବନ ନେତ ସମାନ ଦିଗରୁ ସମାନ ମହତ୍ଵ ଗୁରୁତ୍ୱ ପ୍ରଦାନ କରନ୍ତି। ହଳଦିଆ ରଙ୍ଗର ବାନା, ପୀତ ରଙ୍ଗର ବାନା, ପତାକା ଉଡ଼ୁଛନ୍ତି ଏବଂ ଦେଖିବେ ପକ୍ଷୀମାନେ ମଧ୍ୟ ସୁନ୍ଦର ଭାବରେ ପରିକ୍ରମା କରୁଛନ୍ତି। ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି ମଧ୍ୟ, ଆପଣ ଏ ଦୃଶ୍ୟକୁ ମଧ୍ୟ ଆପଣ ଦେଖିପାରୁଥିବେ। କାରଣ ଇଏ କ୍ଷେତ୍ର ମୁକ୍ତିର କ୍ଷେତ୍ର ଯେହେତୁ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ଏଠି ଜଳରେ, ସ୍ଥଳରେ, ଅନ୍ତରୀକ୍ଷରେ ପ୍ରତ୍ୟେକ ସ୍ଥାନରେ ଜୀବକୁ ମୁକ୍ତି। ପଞ୍ଚକୋଶ ଭିତରେ ଭଗବାନ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତି। ପଞ୍ଚକ୍ରୋଶମିଦಂ କ୍ଷେତ୍ରମ ପାବନମ ପୁରୁଷୋତ୍ତମମ। ତେଣୁ ମେଘନାଦ ପ୍ରାଚୀରର ଦୃଶ୍ୟ ଏବଂ ମେଘନାଦ ପ୍ରାଚୀରର ନିମ୍ନ ଦେଶରେ ସୁନ୍ଦର ବୃକ୍ଷ। ହଁ, ପ୍ରଭୁ କାହିଁକି ଏ ପୁଷ୍ପ ଅଳଙ୍କାର ପ୍ରିୟ ନା, ତ୍ରେତା ଯୁଗରେ ଭଗବାନ ଯେତେବେଳେ ବନବାସ ସମୟରେ ମହାପ୍ରଭୁ ଜଙ୍ଗଲରୁ, ଅରଣ୍ୟରୁ ସୁନ୍ଦର ବନପୁଷ୍ପକୁ ଆଣି ବନମାଳାକୁ ଅଳଙ୍କାର ସବୁ ତିଆରି କରିକିରି ମା ସୀତାଙ୍କୁ ପିନ୍ଧେଇ ଦେଉଥିଲେ। ମା ସୀତା ପ୍ରଭୁଙ୍କୁ ପିନ୍ଧେଇ ଦେଉଥିଲେ ବନମାଳ। ତେଣୁ ସେଇ ଭାବ। ଏବଂ ଦ୍ୱାପର ଯୁଗରେ ଯମୁନା ତଟରେ, କାଳିନ୍ଦୀର ତଟରେ, କଦମ୍ବ ମୂଳରେ ଭଗବାନ ଯେତେବେଳେ ବଂଶୀବାଦନ କରୁଥିଲେ, ଗୋପୀମାନେ ସେଇ ପୁଷ୍ପକୁ ଚୟନ କରି ଆଣି ପୁଷ୍ପ ଅଳଙ୍କାର ତିଆରି କରିକିରି ନିର୍ମାଣ କରି ପ୍ରଭୁଙ୍କୁ ପିନ୍ଧେଇ ଦେଉଥିଲେ। ସେଇ ଭାବରେ ଦେଖିବେ ମହାପ୍ରଭୁଙ୍କର ସୁନା ରୂପା ଅଭାବ ନାହିଁ, ଅପର୍ଯ୍ୟାପ୍ତ ପରିମାତ୍ରାରେ ସୁନା ରୂପା ରହିଛି ଅଳଙ୍କାର। କିନ୍ତୁ ପ୍ରଭୁ କହନ୍ତି ତାଙ୍କର ସେବକମାନଙ୍କୁ, ଆରେ ମୋତେ ପିନ୍ଧେଇ ଦିଅରେ, ପୁଷ୍ପ ଅଳଙ୍କାର ପିନ୍ଧେଇ ଦିଅ। ମହାପ୍ରଭୁ ଦୈନିକ ପୁଷ୍ପ ଅଳଙ୍କାର ପରିଧାନ କରିଥାନ୍ତି। ପ୍ରତ୍ୟେକ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ରହିଛି। ନାକଚଣା, ଝୁମ୍ପା, କରପଲ୍ଲବ, ହୃଦପଲ୍ଲବ, ଅଳକା, ମକର କୁଣ୍ଡଳ, ଏ ସବୁ ପୁଷ୍ପରେ ନିର୍ମାଣ ହୁଏ, ପୁଷ୍ପରେ ତିଆରି ହୁଏ। ପୟରମାଳ, ଅଧରମାଳ। ତେଣୁ ଯେତେ ସୁନାରୂପା ଅଳଙ୍କାର ପିନ୍ଧିଲେ ମଧ୍ୟ ମହାପ୍ରଭୁ ଇଏ ପୁଷ୍ପ ଅଳଙ୍କାରକୁ ଭାରି ଭଲ ପାଆନ୍ତି। କାରଣ ମନେ ପଡ଼ିଯାଏ ପ୍ରଭୁଙ୍କର ଦ୍ୱାପର ତ୍ରେତା ଯୁଗର କଥା, ଗୋପୀମାନଙ୍କର କଥା, ବନବାସ ସମୟର କଥା, ଜାନକୀଙ୍କର କଥା। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି, ପୁଷ୍ପ ଅଳଙ୍କାରକୁ ଧାରଣ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ଜଗତର ପ୍ରିୟ ହେଉଛନ୍ତି ଜଗନ୍ନାଥ। ଦେଖନ୍ତୁ, ଗୋଟେ ପରେ ଗୋଟିଏ ପୁଷ୍ପ ଅଳଙ୍କାର ପ୍ରଭୁ ପରିଧାନ କରୁଛନ୍ତି। ତାଙ୍କର ପ୍ରିୟ ସେବକ, ନିଜ ସେବକ ପୂଜାପଣ୍ଡା ସାମନ୍ତ ମହାଭାଗ ତାଙ୍କୁ ଶୃଙ୍ଗାର କରି ଦେଉଛନ୍ତି ପତିତ ପାବନ ନାରାୟଣଙ୍କୁ। ଆଉ କିପରି ଭାବରେ ସେ ତାଙ୍କ ସେବାରେ ନିମଗ୍ନ ହେଇକରି ଅଛନ୍ତି। କାରଣ ସେବକର ଜନ୍ମ ପ୍ରଭୁଙ୍କ ସେବା ପାଇଁ, ଆଉ ସେବକମାନଙ୍କର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ, ସର୍ବସ୍ୱ ହେଉଛି ପ୍ରଭୁଙ୍କର ସେବା, ସେଥିପାଇଁ ତାଙ୍କର ଜନ୍ମ। ସୁନ୍ଦର ଭାବରେ ଏ ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛେ। ଏବଂ ଆଉ ଗୋଟେ କଥା ଦେଖିବା, ଆପଣ ମହାପ୍ରଭୁଙ୍କ ଶ୍ରୀମୁଖକୁ ଚାହିଁକିରି ରହିବେ। ଦେଖନ୍ତୁ, ମା ଜଣେ ପ୍ରଣାମ କରୁଛନ୍ତି। ଇଏ କେଉଁ ପ୍ରଣାମ? ଇଏ ସାଷ୍ଟାଙ୍ଗ ପ୍ରଣାମ। ପ୍ରଭୁଙ୍କୁ ଗୁହାରି କରୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ମୋର ଗତି, ଆପଣ ହେଉଛନ୍ତି ମୋର ମୁକ୍ତି, ଆପଣ ହେଉଛନ୍ତି ମୋର ଶକ୍ତି, ସର୍ବସ୍ୱ ଆପଣ ପ୍ରଭୁ, ଜୀବର ସର୍ବସ୍ୱ ଜଗନ୍ନାଥ। ତ ଇଏ ଚିନ୍ତା କ'ଣ? ଇଏ ଚିନ୍ତା ହେଉଛି ମନ ଭିତରେ ଭୟ ଉତ୍ପନ୍ନ କରେ। ସଂଜ୍ଞାନାତ୍ମକ, ଶାରୀରିକ, ଭାବନାତ୍ମକ ଏବଂ ବ୍ୟବହାରିକ ବିଶେଷ ଇଏ ମନୋବୈଜ୍ଞାନିକ ଦଶାକୁ, ଶାରୀରିକ ଦଶାକୁ ଚିନ୍ତା ବୋଲି କୁହାଯାଏ। ଏବଂ ଏଇ ଚିନ୍ତାକୁ ଜାଣି ଚିହ୍ନିବା ଭାରି କଷ୍ଟ। ତ ଏଇ ଚିନ୍ତାରୁ କିପରି ଦୂର ହୋଇଥାଏ, ଦୂର ଆମକୁ ମିଳିଥାଏ। ଏବଂ ଏ ଚିନ୍ତା, ଅଧିକ ଚିନ୍ତା କରିବା ଦ୍ୱାରା କ'ଣ ହେଇଥାଏ ଜାଣନ୍ତି ଆପଣ? ଆମର ସ୍ୱାସ୍ଥ୍ୟ ଅନେକ ପ୍ରକାରରେ ପ୍ରଭାବିତ ହୁଏ। ଦେଖନ୍ତୁ, ସକାଳୁ ସକାଳୁ ଏଇ ଦୃଶ୍ୟକୁ ଦେଖିଦେବେ, ମନ ଉପରେ ଏହାର ସୁପ୍ରଭାବ ପଡ଼ିଥାଏ। ସବୁଜ ପୃଥିବୀ, ସବୁଜ ଶସ୍ୟଶାଳିନୀ, ଜନନୀ ମୋ ଜନ୍ମଭୂମି। ତେଣୁ ଜନନୀ ମୋ ଜନ୍ମଭୂମି, ସବୁଜ ଶସ୍ୟଶାଳିନୀ, ନଦ ନଦୀ ସୁଶୋଭିନୀ, ସବୁଜ ଶସ୍ୟଶାଳିନୀ, ଜନନୀ ମୋ ଜନ୍ମଭୂମି, ପୁଣ୍ୟତୀର୍ଥ ମାଳିନୀ, ନଦ ନଦୀ ସୁଶୋଭିନୀ, ସବୁଜ ଶସ୍ୟଶାଳିନୀ। ଏ ସବୁଜ ଶସ୍ୟଶାଳିନୀ ଦୃଶ୍ୟ, ବୃକ୍ଷମାନଙ୍କର ଦର୍ଶନ କରିଦେବେ। ସକାଳୁ ସକାଳୁ କୁହାଯାଏ ଆମ ପାଦରେ ଟିକେ ଘାସର ସ୍ପର୍ଶ ହେବା ଦରକାର। ଇଏ ଦୃଶ୍ୟକୁ ଦେଖିବେ, ଟିକେ ଚାଲି ଆସିବେ, ଶରୀର କେତେବେଳେ ଅସୁସ୍ଥ ହେବ ନାହିଁ, ସୁସ୍ଥ ରହିବ। ଏବଂ ଆମ ସ୍ୱାସ୍ଥ୍ୟ ଅନେକ ପ୍ରକାରରେ ପ୍ରଭାବିତ ହୋଇଥାଏ। କେବଳ ମାନସିକ ନୁହଁ, ଶାରୀରିକ ମଧ୍ୟ, ମାନସିକ ଶାରୀରିକ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଏବଂ ଏଇ ଦୁଇଟି ପରିଣାମରେ ଶରୀର ଅସୁସ୍ଥ ହୋଇଯାଇଥାଏ। ଏବଂ ଏ ଚିନ୍ତା ଦ୍ୱାରା ଆମକୁ କ'ଣ ହେଇଥାଏ? ହାର୍ଟ ଆଟାକ୍ ମଧ୍ୟ, ହୃଦଘାତ ମଧ୍ୟ ହୋଇଥାଏ, ଶ୍ୱାସ ନେବାର ମଧ୍ୟ ଅସୁବିଧା ହୋଇଥାଏ। ଏବଂ ଅଧିକ ଚିନ୍ତା କରିବା ଦ୍ୱାରା ପାଚନ ସମସ୍ୟା ମଧ୍ୟ ଦେଖାଯାଇଥାଏ ଏବଂ ଅନେକ ବିପଦପୂର୍ଣ୍ଣ ରୋଗ ମଧ୍ୟ ଶରୀରରେ ରହିଥାଏ ଚିନ୍ତା କରିବା ଦ୍ୱାରା। ଚିନ୍ତାର ଅର୍ଥ କ'ଣ ନା ଚିନ୍ତା ୟାଚନା, ଚିନ୍ତାର ଅର୍ଥ ହେଉଛି ମନର ଅସୁବିଧା। ମନ ଗୋଟେ ଅସୁବିଧା ଭିତରେ ତଲ୍ଲୀନ ହେଇକିରି ତଲ୍ଲୀନ ସ୍ଥିତିରେ ଅଛି, ତାକୁ ଚିନ୍ତା ବୋଲି କୁହାଯାଏ। ଏବଂ ଚିନ୍ତାର ଲକ୍ଷଣ କ'ଣ ନା ଦେଖିବେ, ଚିନ୍ତାକୁ ଏଙ୍ଗଜାଇଟି ବୋଲି କୁହାଯାଏ। ତେଣୁ ଇଏ ଚିନ୍ତାର ବିକାରର ଶାରୀରିକ ସାମାନ୍ୟ ଲକ୍ଷଣ ହେଉଛି କ'ଣ ନା ହାତରେ ଝାଳ ବାହାରିବ, ନିଦ୍ରା ସମସ୍ୟା ହେବ, ମୁହଁ ଶୁଖିଯିବ। ତେଣୁ ଇଏ ହେଉଛି ଚିନ୍ତା। ଏବଂ ଏ ଚିନ୍ତାରୁ କିପରି ଆପଣ ଦୂର ହେବେ, ଆମେମାନେ ଦୂର ହେବା। ସକଳ ଚିନ୍ତାର ହରଣକାରୀ ଚିନ୍ତାମଣି ଗଣେଶ, ଯିଏକି ଶ୍ରୀମନ୍ଦିର ଭିତରେ ପୂଜା ପାଉଛନ୍ତି, ସେ କିଏ? ସେ ହେଉଛନ୍ତି ବଟ ଗଣେଶ, ଚିନ୍ତାମଣି ଗଣେଶ, ଯାହାଙ୍କର ଆରାଧନା କଲେ, ଚିନ୍ତାମଣି ଗଣେଶଙ୍କର ଉପାସନା ଆରାଧନା ଦ୍ୱାରା, କାରଣ ବଟ ଗଣେଶଙ୍କୁ ଚିନ୍ତାମଣି ଗଣେଶ ବୋଲି କୁହାଯାଇଥାଏ, କଳ୍ପ ଗଣେଶ ବୋଲି କୁହାଯାଇଥାଏ। ଶ୍ରୀମନ୍ଦିର ବେଢ଼ା ଭିତରେ ଯେତେ ଗଜାନନଙ୍କର ବିଗ୍ରହ ରହିଛନ୍ତି, ବଟ ଗଣେଶ ହେଉଛନ୍ତି ପ୍ରଥମ ତଥା ମୁଖ୍ୟ ଅଟନ୍ତି ଗଣେଶଙ୍କ ଭିତରେ। ଏବଂ ବଟ ଗଣେଶଙ୍କୁ ଚିନ୍ତାମଣି ଗଣେଶ ବୋଲି କୁହାଯାଇଥାଏ, କଳ୍ପ ଗଣେଶ ବୋଲି ମଧ୍ୟ କୁହାଯାଇଥାଏ, ସିଦ୍ଧ ଗଣେଶ ମଧ୍ୟ ନାମରେ ପ୍ରସିଦ୍ଧ। ଏ ବଟ ଗଣେଶଙ୍କର ଅନେକ ନାମ ରହିଛି। ଏବଂ ଆପଣ ଦେଖିବେ, ଇଏ ପୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣ ହେବା ପରେ, ପ୍ରତିଷ୍ଠା ହେବା ପୂର୍ବରୁ ସର୍ବପ୍ରଥମେ ଏଇ ଗଣେଶଙ୍କର ପୂଜା କରାଯାଇଥିଲା, ଗଣେଶଙ୍କର, ଚିନ୍ତାମଣି ଗଣେଶଙ୍କର। କାରଣ ଗଣେଶଙ୍କର ପୂଜା, ଗଜାନନଙ୍କର ପୂଜା, ଗଣେଶ ହେଉଛନ୍ତି ସର୍ବସିଦ୍ଧିଦାତା। ତେଣୁ କଳ୍ପଦ୍ରୁମାଧସ୍ଥିତ କାମଧେନୁଂ ଚିନ୍ତାମଣି ମୋଦକନ୍ୟସ୍ତ ଶୁଣ୍ଢମ୍, ଚିନ୍ତାମଣି ଗଣେଶଙ୍କୁ ଚିନ୍ତନ କଲେ ସକଳ ଚିନ୍ତା ଦୂର ହୋଇଯାଇଥାଏ।
ଯେଉଁ ଚିନ୍ତା ମନୁଷ୍ୟକୁ ଭୟରେ, କ୍ଲେଶରେ, ଅସୁବିଧାରେ, ଦୁଃଖରେ ପକେଇ ଦେଇଥାନ୍ତି। ଏବଂ ଆମର କୁହାଯାଇଛି ମଧ୍ୟ, ଚିତା ଚିନ୍ତାର ଗରୀୟସୀ। ଚିତା ଠାରୁ ଚିନ୍ତା ଆହୁରି ବିପଦଜନକ, ଚିତା ଠାରୁ ଚିନ୍ତା ଆହୁରି ଗୁରୁତର, ଚିତା ଠାରୁ ଚିନ୍ତାକୁ ଆହୁରି ଗୁରୁତ୍ୱ ଦିଆଯାଇଛି। କାହିଁକି ନା ଚିତା ମରିଯାଇଥିବା ଲୋକଟାକୁ, ମୃତ ବ୍ୟକ୍ତିକୁ ଦଗ୍ଧ କରେ, ଜାଳି ଦିଏ ଚିତା। କିନ୍ତୁ ଚିନ୍ତା ଜୀବନ୍ତ ମଣିଷକୁ ଅହର୍ନିଶି ମୁହୁର୍ମୁହୁ ଦଗ୍ଧ କରୁଥାଏ। ଚିତା ମୃତ ବ୍ୟକ୍ତିକୁ ଜାଳିଦିଏ, କିନ୍ତୁ ଏ ଚିନ୍ତା ଜିଅନ୍ତା ମଣିଷକୁ ଜାଳୁଥାଏ। ତେଣୁ ଏ ସକଳ ଚିନ୍ତା କିପରି ଦୂର ହେବ? ଚିନ୍ତାମଣି ହରଣ କରିବେ। ମନ୍ଦିର ଭିତରକୁ ଯାଉଛନ୍ତି, ବଟ ଗଣେଶଙ୍କ ପାଖରେ ରହିଯିବେ। ବଟ ଗଣେଶଙ୍କ ପାଖରେ ରହିକିରି ମନେ ରଖନ୍ତୁ ଏହି ମନ୍ତ୍ରଟିକୁ, ଶ୍ଲୋକଟିକୁ ପାଠ କରିବା ଆପଣ। କଳ୍ପଦ୍ରୁମାଧସ୍ଥିତ କାମଧେନୁ ଚିନ୍ତାମଣିଂ ମୋଦକନ୍ୟସ୍ତ ଶୁଣ୍ଢಂ ପରସ୍ୱକ୍ଷମାଲା ଦଶନಂ ଦଧାନଂ ନମାମି ସିଦ୍ଧି ପ୍ରଦକାମଦନ୍ତଂ। ମୁକ୍ତି ଚିନ୍ତାମଣି। ତେଣୁ ହେ ଗଣପତି, ତୁମେ କଳ୍ପବୃକ୍ଷର ନିମ୍ନ ଭାଗରେ ଥାଇ କାମଧେନୁ ତୁଲ୍ୟ ସବୁ କାମନାର ପୂରକ, ତୁମେ ହେଉଛ ଚିନ୍ତାମଣି। ତୁମେ ଶୁଣ୍ଢରେ ଲଡ଼ୁ ଧରିଅଛ, ହେ ଅକ୍ଷମାଳା ବହନ କରିଅଛ ପ୍ରଭୁ, ତୁମେ ସିଦ୍ଧିଦାୟକ, ତୁମେ ସବୁ କାମନାର ପ୍ରଦାତା, ତୁମକୁ ନମସ୍କାର କରୁଅଛି। ତେଣୁ ଚିନ୍ତାମଣି ଗଣେଶଙ୍କୁ ଚିନ୍ତନ କରି, ଚିନ୍ତାମଣି ଗଣେଶଙ୍କୁ ଦର୍ଶନ କରି ସକଳ ଚିନ୍ତାକୁ ହରଣ କରିଦେଇଥାନ୍ତି ଗଣେଶ, ଚିନ୍ତାମଣି ଗଣେଶ। ତାପରେ ଭକ୍ତ ପ୍ରଭୁଙ୍କ ପାଖକୁ ଯାଇଥାନ୍ତି। ପ୍ରଭୁଙ୍କ ପାଖକୁ ଯିବେ ମାନେ ସ୍ୱଚ୍ଛ ନିର୍ମଳ ହେଇକିରି ଯିବେ। ହୃଦୟ ନିର୍ମଳ ରହିଥିବା ଦରକାର। ନିର୍ମଳ ମନ ଜନ ସୋମହି ପାବା ମୋହି କପଟ ଛଲ ଛିଦ୍ର ନ ଭାବ। ଆହା, ବେତ ଧରିଛନ୍ତି, ଦେଖନ୍ତୁ ଦେଖନ୍ତୁ, ବେତ ଧରିଛନ୍ତି। ସିଂହ ଦ୍ୱାରେ ବେତ ବାଡ଼ି, ଆଜି ବେତବାଡ଼ି ମାଡ଼। ଇଏ ବେତ ଧରିକିରି ଜଗିଛନ୍ତି ସିଂହ ଦ୍ୱାରରେ। ବେତ ମାଡ଼ ଟିକେ ଦେହରେ ପଡ଼ିଗଲେ ବାଜନ୍ତେ ପାତକ ଯାଏ ଛାଡ଼ି, ସବୁ ପାତକ ଧୋଇ ହେଇଯାଏ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଗି, ପ୍ରଭୁଙ୍କ ଦର୍ଶନ ପାଇଁ ଏକ କେ ଆରକ ହୁଡ଼ାହୁଡ଼ି ଆହେ ନୀଳଗିରି। ହେ ନୀଳଗିରି, ଆପଣଙ୍କ ଦର୍ଶନ ପାଇଁ ତ ସବୁ ଲୀଳା। ଆହେ ଚକାଡୋଳା ଲଗାଇଛ ଲୀଳା। ପ୍ରଭୁ ସବୁ ଲୀଳା କରୁଛନ୍ତି। କି ସୁନ୍ଦର ଶୃଙ୍ଗାର ଦେଖନ୍ତୁ ପ୍ରଭୁଙ୍କର, ବେଶ ଶୃଙ୍ଗାରର ଦର୍ଶନ। ପ୍ରଭୁଙ୍କର ଶୃଙ୍ଗାର ଯିଏ ଦର୍ଶନ କରନ୍ତି, ବେଶ ଶୃଙ୍ଗାରକୁ ଯିଏ ଦେଖନ୍ତି, ତାଙ୍କ ଜୀବନ ମଧ୍ୟ ସୁନ୍ଦର ହେଇଯାଏ। ଜୀବନରେ ଭରିଯାଏ ଅପୂର୍ବ ଶୃଙ୍ଗାର, ଆନନ୍ଦର ଶୃଙ୍ଗାର। ଆହା, ମହାପ୍ରଭୁଙ୍କ ସେବା ଚାଲିଛି, ଦୀପ ଜଳୁଛି, ମଙ୍ଗଳ ପ୍ରଦୀପ, ମଙ୍ଗଳ ଜ୍ୟୋତି। କାରଣ ଏ ଜ୍ୟୋତି ହେଉଛନ୍ତି ସକଳ ସୃଷ୍ଟିର ଆଧାର। ମହାପ୍ରଭୁଙ୍କୁ ମଧ୍ୟ ପରମ ଜ୍ୟୋତି ବୋଲି କୁହାଯାଏ। ଦୀପର ଜ୍ୟୋତିକୁ ମଧ୍ୟ ଦେଖନ୍ତୁ, ଦୀପମ ଜ୍ୟୋତି ପରମ ବ୍ରହ୍ମ। ଦୀପ ଜ୍ୟୋତି ହେଉଛନ୍ତି ସାକ୍ଷାତ ବ୍ରହ୍ମ, ଦୀପ ଜ୍ୟୋତି ହେଉଛନ୍ତି ଜନାର୍ଦ୍ଦନ। ତେଣୁ ସେଇ ପରମ ଜ୍ୟୋତିଙ୍କୁ ଆମେ ଦର୍ଶନ କରୁଛେ। ଏବଂ ଚିନ୍ତାମଣି ଗଣେଶ ସକଳ ଚିନ୍ତା ଦୂର କରିଥାନ୍ତି। ଯେତେବେଳେ ମନ୍ଦିର ଯିବେ, ବଟ ଗଣେଶଙ୍କୁ ଅବଶ୍ୟ ଦର୍ଶନ କରିବେ। ବଟ ଗଣେଶ ହେଉଛନ୍ତି ଚିନ୍ତାମଣି ଗଣେଶ, କଳ୍ପ ଗଣେଶ, ବଟ ଗଣେଶ ବୋଲି କୁହାଯାଇଥାଏ। ଏବଂ ଚିନ୍ତାମଣି ଗଣେଶଙ୍କର ଦର୍ଶନରେ ଚିନ୍ତାମଣି ଗଣେଶ ବଟ ଗଣେଶଙ୍କ ସମ୍ମୁଖରେ ଯେଉଁ ମୂଷିକ ରହିଛନ୍ତି, ସେ ମୂଷିକଙ୍କର କାୟାରେ ଆପଣ ହାତ ମାରିବେ, ଆପଣଙ୍କୁ କଣ୍ଟକିତ ବା ରୁବୁରୁବିଆ ଟିକେ ଅନୁଭବ ହେବ, ଅନୁଭୂତ ହେବ। ସିଏ ମଧ୍ୟ ଏକ ବିଚିତ୍ର କଥା। ପ୍ରଭୁ ଅଳଙ୍କାର ପରିଧାନ କରୁଛନ୍ତି। ମାଳା ମୁକୁନ୍ଦ ଶିରସା ନୃପମ ପ୍ରମୋଦ ଅଧରଂ ମଧୁରଂ ବଦନଂ ମଧୁରମ। ଅଧରମାଳ ପ୍ରଭୁ ପରିଧାନ କରୁଛନ୍ତି ସୁନ୍ଦର ଭାବରେ। ସଂସାରରେ ଏପରି କୌଣସି ମନୁଷ୍ୟ ନାହାନ୍ତି ଯାହାକୁ ଚିନ୍ତା ଗ୍ରାସ କରିନି। ସମସ୍ତେ ଆମେ ଚିନ୍ତାରେ ବୁଡ଼ିଛି ବା ଚିନ୍ତା ଆମ ସମସ୍ତଙ୍କୁ ଗ୍ରାସ କରିଛି। ତେଣୁ ଚିନ୍ତାମଣି ଗଣେଶଙ୍କର ଆରାଧନାରେ, ଦର୍ଶନରେ ସକଳ ଚିନ୍ତା ଦୂର ହୋଇଥାଏ। ଆଉ ଯେଉଁ ଚିନ୍ତା ଇଏ ଜୀବନ୍ତ ମଣିଷକୁ ଦଗ୍ଧ କରୁଥାଏ, ସିଏ ଚିନ୍ତାରୁ ତ୍ରାହି ପାଇବା ନିମନ୍ତେ ଚିନ୍ତାମଣି ଗଣେଶ ହେଉଛନ୍ତି ଏକମାତ୍ର ଚିନ୍ତା, ସକଳ ଚିନ୍ତାର ହରଣକାରୀ ହେଉଛନ୍ତି ଚିନ୍ତାମଣି ଗଣେଶ। ମହାପ୍ରଭୁଙ୍କୁ ଦର୍ଶନ କରୁଛେ ନିଶ୍ଚିତ ଭାବରେ। ସମୟ ତ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ତ ବିରାମ ଦେବ। ଆପଣମାନେ ତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଦେଖନ୍ତୁ ଭକ୍ତଟିଏ କିପରି ଦଣ୍ଡବତ ପ୍ରଣାମ, ୟାକୁ ଦଣ୍ଡବତ ପ୍ରଣାମ ବୋଲି କୁହାଯାଏ। ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ପ୍ରାତକାଳରେ ପ୍ରଭୁଙ୍କୁ କହୁଛନ୍ତି, ହେ ନୀଳ ପର୍ବତପତି ପ୍ରଭୁ, ତବ ସୁପ୍ରଭାତಂ। ମହାପ୍ରଭୁ ତ୍ରେତା ଯୁଗରେ ବନ ଭିତରେ ବାନରମାନଙ୍କର ବିକଟାଳ ଶବ୍ଦ ଶୁଣି ପ୍ରଭୁ ଉଠୁଥିଲେ। ଦ୍ୱାପର ଯୁଗରେ ଗୋପୀମାନଙ୍କର, ଗୋପାଳ ବାଳକମାନଙ୍କର ମଧୁର ବଚନ ଶୁଣି ଉଠୁଥିଲେ। ଆଉ ଏଠି ଭକ୍ତମାନଙ୍କର ସ୍ତୁତି ସ୍ତୋତ୍ର ଆଦି ଶ୍ରବଣ କରି ପ୍ରଭୁ ନିଦ୍ରା ତ୍ୟାଗ କରନ୍ତି। ସମୟ ଆସି ଉପସ୍ଥିତ, ନିଶ୍ଚିତ ଭାବରେ ଅକିଞ୍ଚନ ପ୍ରଭୁଙ୍କର ନାମ ଉଚ୍ଚାରଣ କରି ବାଣୀକୁ ବିରାମ ଦେବ। ଏବେ ଆମ ସହିତ ଅଛନ୍ତି ମୋର ଅଗ୍ରଜ ପରମ ଶ୍ରଦ୍ଧେୟ ପ୍ରାତସ୍ମରଣୀୟ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ପଣ୍ଡିତ ମହାଶୟଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା ଶ୍ରୀମନ୍ଦିରରେ ସେତୁବନ୍ଧ ପ୍ରସ୍ତାବ। ଜୟ ଜୟ ଜଗନ୍ନାଥ, ଜୟ ଜୟ।